ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ପ୍ରଥମେ ସୁନାବେଡ଼ା ଅଭୟାରଣ୍ୟସ୍ଥିତ ମାଓ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ମାଓ ଗତିବିଧିକୁ କିଭଳି ସମ୍ପୂର୍ଣ୍ଣ ମାତ୍ରାରେ ରୋକାଯାଇପାରିବ ସେ ନେଇ ନୂଆପଡ଼ା ଏସ୍ପିଜିଆର୍ ରାଘବେନ୍ଦ୍ର, ସିଆର୍ପିଏଫ୍ ଏରିକ୍ ଗିଲବର୍ଟ ଜୋସେ ଓ ଅନ୍ୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ସିଲଦାସ୍ଥିତ ଡଗ୍ କେନାଲ ଓ ଜିମ୍ ସେଣ୍ଟର ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟାରେ ନୂଆପଡ଼ା ଥାନା ପରିସରରେ ଆମ ପୋଲିସ ପକ୍ଷରୁ ନିର୍ମିତ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ମାଓ ଗତିବିଧି ଉପରେ ନୂଆପଡ଼ା ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ପୂର୍ବ ଅପେକ୍ଷା ଅନେକ ମାଓ କାର୍ଯ୍ୟକଳାପ କମିଛି। ଆଗାମୀ ଦିନରେ କିଭଳି ନୂଆପଡ଼ା ଜିଲ୍ଲାକୁ ମାଓ ମୁକ୍ତ କରିପାରିବୁ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ ଡିଆଇଜି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁମାରମଣି ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।